ହାଏ, ମୁଁ ସନ୍ତୋଷ, ଆପଣଙ୍କର ଛୋଟା ପ୍ୟାକ୍ ବଡ଼ା ଧମାକା। ଆଜି ଗୋଟେ ଟପିକ୍ ନେଇକି କହିବାକୁ ଚାହୁଁଛି ଆପଣମାନଙ୍କୁ। ଆପଣ ତ ମୋର ଦର୍ଶକ ଆଉ ଶ୍ରୋତା ମଧ୍ୟ। ଆଜିର ଏଇ ଦୁନିଆରେ ଗୋଟେ ସବୁଠାରୁ ଶସ୍ତା ଜିନିଷ ହେଉଛି ପ୍ରେମ। କିନ୍ତୁ ସେଇ ପ୍ରେମର ପରିଭାଷା ଆଜିର ଦୁନିଆରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ସମୟ ଥିଲା ଦ୍ୱାପର ଯୁଗରେ ରାଧା କୃଷ୍ଣଙ୍କର ଯେଉଁ ପ୍ରେମକୁ ଶାଶ୍ୱତ ବୋଲି ମନାଯାଇଛି। ଯେତେବେଳେ ରାଧାଙ୍କୁ କୃଷ୍ଣଙ୍କୁ ଦେଖା କରିବାକୁ ମନ ହୁଏ, ପ୍ରେମ ପାଗଳିନୀ ରାଧା ଯଦି ପାଣି କଳସରେ ଯଦି ପାଣି ବି ଥବ, ଜଳ ବି ଥବ, ସେ ପୂର୍ଣ୍ଣ ଭରା ଯେଉଁ ଜଳପାତ୍ରଟିକୁ ଢାଳି ଦିଅନ୍ତି ଏବଂ ଗୋଟାଏ ଅଭିନୟ ସହକାରେ କୁହନ୍ତି କି ପାଣି ସରିଯାଇଛି, ଜଳ ନାହିଁ, ତେଣୁ ମୁଁ ଯିବି ଜଳ ଆଣିବା ପାଇଁ। ସେଇ ବାହାନାରେ କୃଷ୍ଣକୁ ଦେଖା କରିବା ପାଇଁ, ଜଳ ଆଣିବା ଉଦ୍ଦେଶ୍ୟରେ କୃଷ୍ଣକୁ ଦେଖା କରିବାକୁ ଚାଲି ଯାଉଥିଲେ। କିନ୍ତୁ ଆଜିକା ଜମାନାରେ ଗୋଟେ କଥା ଶୁଣିଥିଲି ଯେ जो सबका होता है वो एक का नहीं होता, जो एक का होता है वो कभी भी सबका नहीं होता। ଦୁନିଆ ଥିଲା, ସମୟ ଥିଲା, କନ୍ୟାଟିଏ ବରକୁ ଦେଖିବା ପାଇଁ ବହୁତ ଟାଇମ୍ ଅପେକ୍ଷା କରୁଥିଲା, ଝରକା ଫାଙ୍କରେ ଦେଖୁଥିଲା। ଆଜି ତ ସେ ଯୁଗ ନାହିଁ। ଫେସବୁକ୍, ଟ୍ୱିଟର ଆଉ ଆମର ହ୍ୱାଟ୍ସଆପ୍ ଏଇ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ସବୁକିଛି ଦେଖାଚାହାଁ ହେଇଯାଉଛି। କିନ୍ତୁ ଯେଉଁ ଶାଶ୍ୱତ ପ୍ରେମର କଥା କୁହାଯାଇଛି, ସେଇଟା ଆଜିକା ଦୁନିଆରେ ପାଇବା ବହୁତ ମୁସ୍କିଲ। ସମୟ ଥିଲା ସେଇଟା ଫିଲିଙ୍ଗସର କଥା ଥିଲା, ଫିଲିଙ୍ଗସରେ ହିଁ ପ୍ରେମ ହିଁ ହଉଥିଲା। କିନ୍ତୁ ଆଜି ଟଚିଂରେ ପ୍ରେମ ହଉଛି। ଆଜି ଯିଏ ଯେତେ ଟଚିଂ ହେଇପାରିଲା, ସିଏ ସେତେ ପ୍ରେମରେ ସକ୍ସେସ୍ ହୋଇପାରିଲା। ତେଣୁ ଆପଣ ଏଇଥିରୁ ଅନୁମେୟ କରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ବାର୍ତ୍ତା ଦେବାକୁ ଚାହୁଁଛି। ତୁମେ ପ୍ରତ୍ୟେକ ଯୁବପିଢ଼ି ତୁମର 15ରୁ 25 ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ସଂଯମ ସଦାଚାର ପାଳନ କର, ଭକ୍ତି ମାର୍ଗକୁ ଆପଣାଅ। ଦେଖିବ ତୁମର ସାରା ଜୀବନ ହିଁ ଗୋଟେ ତେଜିଆନ ଭଳି ରହିବ। ଅଧିକନ୍ତୁ ଆଉ କ'ଣ କହିବି, ମୁଁ ଆପଣମାନଙ୍କୁ ଶେଷରେ କିଛି ପଦ କହିବାକୁ ଚାହୁଁଛି। ଜୀବନରେ କେବେ ବି କାହାର ଅନିଷ୍ଟ ଚିନ୍ତା କର ନାହିଁ। ସର୍ବଦା ପ୍ରାତଃ ମୁହୂର୍ତ୍ତରେ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରନ୍ତୁ। କାହାର କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, କାରଣ ଅନ୍ୟର ଅମଙ୍ଗଳର ପ୍ରସ୍ତୁତି ହିଁ ନିଜ ଅମଙ୍ଗଳର କାରଣ। କେବେ କେବେ ହେଲେ ହିଁ କାହାର ଦୁଃଖର କାରଣ ହୁଅ ନାହିଁ। ତୁମେ କାହାର ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବ ନାହିଁ। ତୁମେ ତୁମ ସାମର୍ଥ୍ୟ ଅନୁସାରେ ଯଥାସାଧ୍ୟ ତୁମେ ଅନ୍ୟର ସାହାଯ୍ୟ ସହଯୋଗ କର। You give a glass of water to the thirsty, alternatively you get water when you thirsty. ଯଦି ତୁମେ ଶୋଷାକୁଳକୁ ଟୋପେ ପାଣି ଦେଇଥିବ, ତୁମେ ମଧ୍ୟ ଯେତେବେଳେ ଶୋଷାକୁଳ ଥିବ, କେଉଁଠୁ ନା କେଉଁଠି ପାଣି ଗ୍ଲାସଟି ତୁମ ପାଇଁ ଆସିବ। ଏହା ନିଶ୍ଚିନ୍ତ ଧ୍ରୁବ ସତ୍ୟ। Truth always brightness. ସତ୍ୟ ସର୍ବଦା ଜାଜୁଲ୍ୟମାନ। ସତ୍ୟ ସର୍ବଦା ଜାଜୁଲ୍ୟ।